ଜଗନ୍ନାଥ ସାଙ୍ଗମାନେ, ମୁଁ ଲିଜା ସ୍ୱାଗତ କରୁଛି ଲିଜା ଡେଲି ଲାଇଫଷ୍ଟାଇଲ। ଆଜି ମୋ ପାଇଁ କିଛି ସ୍ପେଶାଲ ଡେ ଥିଲା, କାରଣ ଖୁବ୍ ଶୀଘ୍ର ମୋ ଭଉଣୀ ହାତକୁ ଦୁଇ ହାତ ହେବାର ଥିଲା। ସପିଂ ହୋଇଥିବା ମେକଅପ୍ ସାମାନ, ଗୋଲ୍ଡ ଜୁଏଲାରୀ ଓ ତା ସହିତ ଦିଦି ଶ୍ୱଶୁର ଘର ସଦସ୍ୟମାନଙ୍କ ପାଇଁ ଲଗେଜ ପ୍ୟାକିଂ କରିବାରେ ଲାଗି ପଡ଼ିଲି। ସେସବୁ କାମ ସରିବା ପରେ ମୋ ଭଉଣୀକୁ ମେହେନ୍ଦି କରିବା ଆରମ୍ଭ କରିଦେଇଥିଲି। ସାଙ୍ଗମାନେ, ମେହେନ୍ଦିର ଡିଜାଇନଟା କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ତାପରେ କିଛି ଫଟୋ ଭିଡ଼ିଓ ସୁଟ୍ କରି ମୁଁ ଆସି ମୋ କୁନି ଭାଇ ସହିତ ଖେଳିବାରେ ଲାଗି ପଡ଼ିଲି। ଆଉ ଏପଟେ ମୋ ଭଉଣୀ ମନ୍ଦିରରୁ ଦର୍ଶନ ସାରି ଘରକୁ ଫେରି ଆସିଥିଲା। ଆଉ ବାହାରକୁ ଯାଇ ଦେଖେ ତ ଆମ ରୋଷେଇଆ ଭାଇ ଜଣକ ମାଛ ଭାଜି ମାଛ ମସଲା ଓ ମସଲା ସବୁକୁ କଷାକଷି କରି ମଟନ ତରକାରୀ ପ୍ରସ୍ତୁତ କରିଦେଇଥିଲେ। ଏମିତି ସବୁ କାମ ହେଉ ହେଉ ବରଗାଡ଼ି ଆସି ପହଞ୍ଚି ଯାଇଥିଲା। ତ ଆମେ ସମସ୍ତେ ରେଡି ହୋଇ ବାହାରି ଯାଇଥିଲୁ ବାହାଘରକୁ। ମୋର ହେବାକୁ ଥିବା ଭିଣେଇ ଭାଇ ବେଦୀରେ ବସିକି ଖୁସି ହେଉଥିଲେ। ତାପରେ ମୋ ନାନୀ ଆସି ବେଦୀରେ ପହଞ୍ଚିଗଲା। ପରେ ପରେ ହାତ ଗଣ୍ଠି ସିନ୍ଦୁର ପିନ୍ଧା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଥିଲା। ସବୁଠୁ ଇଣ୍ଟରେଷ୍ଟିଂ ଥିଲା ସମୁଦି ମିଳନ। ଏ ଦୁଇ ସମୁଦିଙ୍କ ମିଳନ ଦେଖି ଆମେ ସମସ୍ତେ ବହୁତ ଖୁସି ହେଇଯାଇଥିଲୁ। ସରିବା ପରେ ବରକନ୍ୟା ମନ୍ଦିର ବେଢ଼ା ପରିକ୍ରମା କରି ମାଙ୍କ ଆଶୀର୍ବାଦ ନେଇଥିଲେ। ତାପରେ ଝିଅ ଓ ଜ୍ୱାଇଁଙ୍କୁ ଖୁସିରେ ଖୁସିରେ ବିଦାୟ ଦେଇଥିଲେ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ପୁଣି ଆସିବି ଏକ ନୂଆ ଫ୍ରେଶ୍ ବ୍ଲଗ୍ ନେଇ। ରହିଲି, ବାଏ ବାଏ।